ପୁଣି ଆସୁଛି ଆଉ ଏକ ଲଘୁଚାପ। 48 ଘଣ୍ଟା ପରେ ଛୁଇଁବ ଓଡ଼ିଶା। ବର୍ଷାରେ ସରିବ ପାର୍ବଣ। ରାଜ୍ୟରେ ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସମ୍ଭାବନା ସୃଷ୍ଟି ହୋଇଛି। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳ 3.1ରୁ 5.8 କିଲୋମିଟର ବେଗରେ ଏକ ଘୂର୍ଣ୍ଣିବଳୟର ସକ୍ରିୟ ପ୍ରଭାବରେ 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇପାରେ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୂଚନା ଅନୁସାରେ 19ରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ଏହି ସମୟ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାକୁ ଥିବା ବେଳେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ବିଶେଷ କରି ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ଥିବାବେଳେ ପୁରୀ, ଖୋର୍ଦ୍ଧା, କନ୍ଧମାଳ, କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ଢେଙ୍କାନାଳ ଆଦି ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରିଛନ୍ତି। ଫଳରେ ଏବେ ପାର୍ବଣ ଋତୁ ଆରମ୍ଭ ହୋଇଥିବାରୁ ବର୍ଷା ପାର୍ବଣର ମାହୋଲ ବିଗାଡ଼ି ଦେଇପାରେ। ସୂଚନା ଅନୁସାରେ ପୂର୍ବରୁ ବର୍ଷା ହୋଇ ଏବେ ସବୁ ନଦୀର ଜଳସ୍ତର ପୂର୍ଣ୍ଣ ରହିଛି। ଏପରିକି ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାର ମଧ୍ୟ ପୂର୍ଣ୍ଣ ରହିଛି, ଯେଉଁଥିପାଇଁ ନିକଟରେ ହୀରାକୁଦର 26 ଗେଟ୍ ଖୋଲାଯାଇଥିଲା। ଏବେ ପୁଣି ବର୍ଷା ହେଲେ ରାଜ୍ୟରେ ଛୋଟିଆ ବନ୍ୟା ହେବାର ସମ୍ଭାବନା ରହିଛି। ପୂର୍ବରୁ ରାଜ୍ୟରେ ଗୋଟିଏ ବଡ଼ ବନ୍ୟା ଯାଇଥିବାରୁ ଏବେ ଆଉ ଏକ ବନ୍ୟା ଚାଷୀ କୂଳ ପାଇଁ ଚିନ୍ତା ବଢ଼ାଇଛି। ଗତ ବନ୍ୟାରେ ଉପକୂଳ ଓଡ଼ିଶାର 5 ଜିଲ୍ଲା ବିଶେଷ ପ୍ରଭାବିତ ହୋଇଥିଲା। ଏବେ ପୁଣି ଏକ ଲଘୁଚାପ ଆସୁଥିବାରୁ ଛୋଟିଆ ବନ୍ୟା ହେବାର ଆଶଙ୍କା ରହିଛି, ଯାହା ଚାଷୀକୂଳଙ୍କ ଚିନ୍ତା ବଢ଼ାଇଛି। Bureau report, Kalinga Today Live.